ଆମର ଆଜି ବିରିୟାନୀ ପାର୍ଟି, ଚୁଙ୍ଗୁଡ଼ି ବିରିୟାନୀ। ଆମ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଇଏ ସବୁ ଭଗବାନଙ୍କ ଲୀଳା।
ବିରିୟାନୀ କେମିତି ହେଇଛି?
ମୋର ଏତେ କିଛି ନାହିଁ।
Hello hello everyone, good morning, welcome to my channel Suchi's Diary. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣଙ୍କ ଦିନ ଶୁଭମୟ ହଉ, ମଙ୍ଗଳମୟ ହଉ, ଆପଣ ସବୁବେଳେ ଖୁସିରେ ଥାଆନ୍ତୁ। ବାସ୍, ଆଜ୍ ୟୁଜୁଆଲ୍ ବ୍ଲଗ୍ କରୁଛି। ତ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ କି ଶାଶୁ ଆସିଛନ୍ତି। ତ ମୋର ଗୋଟେ, ହଁ, ଗୋଟେ ପ୍ରଥମେ ମୋ ଭଲ କଥାଟେ କହୁଛି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର କ'ଣ ବହୁତ ବହୁତ ପ୍ରଣାମ। କାହିଁକି ନା ଏଇଥିପାଇଁ, ହଁ, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ମୋତେ ମୋ ଭିଡ଼ିଓ ଭଲ ଲାଗୁନି, ସେମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ କଥା ବୁଝା ପଡ଼ୁଛି। କିନ୍ତୁ ଆଉ କିଛି ଅଛନ୍ତି ଯିଏକି ମୋତେ ସବସ୍କ୍ରାଇବ୍ କଲେ ଆଉ ଏବେ ଅନସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ସେମାନଙ୍କ ପାଇଁ କ'ଣ କହିବି, ମାନେ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେଉଁମାନେ ମୋତେ ଅନସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଅନସବସ୍କ୍ରାଇବ୍ କରିଦେବେ, ଅନସବସ୍କ୍ରାଇବ୍ କରିକି ମୋତେ ସର୍ଚ୍ଚ କରିକି ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବେନି, ଗୋଟେ ଧାରଣା ଅଛନ୍ତି। କାରଣ ମୁଁ ପ୍ରୁଫ୍ ଅଛି ମୋ ପାଖରେ, ମୁଁ ଏମିତି ଜାଣିପାରୁନି କିଏ ସବସ୍କ୍ରାଇବ୍ କରୁଛି ନା ନାହିଁ। ଭାବୁଛନ୍ତି କି ମୁଁ ପୁରା ଠିକ୍ରେ ଜାଣିଛି ମୁଁ କିଏ ସବସ୍କ୍ରାଇବ୍ କରୁଛି କି। ଆଉ ଖାସ୍ କରି ବେଶୀ ନିଜର ଲୋକମାନେ ହିଁ ଏମିତି କରନ୍ତି। ଆଉ କିଏ କରିଛି ସେଇଟା ମୁଁ ଜାଣିଛି, ଆଉ ସେଇମାନଙ୍କ ପାଇଁ ମୋର ମାନେ ବହୁତ ସାରା ଭଲ ପାଇବା। ମୋତେ କିଛି ଫରକ ପଡ଼ୁନି, କାରଣ ମୁଁ ଷ୍ଟାର୍ଟ କରିଛି ମୋ ଖୁସି ପାଇଁ। ତାପରେ ଆପଣମାନଙ୍କୁ ଯଦି ମୋତେ ମାନେ ମୋର ଆଗକୁ ଯିବାର ଥିବ, ଇଏ ଥିବ, ତମେ 2-4 ଜଣ ସବସ୍କ୍ରାଇବ୍ କରିଦେଲେ ମୋତେ କିଛି ଫରକ ପଡ଼ିବନି, କାହିଁକିନା ଯିଏ ଭଲ ପାଇବା ଦେବା କଥା ଦେବେ। ତ ସେସବୁ ଛାଡ଼ନ୍ତୁ, ସେଟା କହିଦେଲି ଏମିତି, କାହିଁକିନା ମୁଁ ଦେଖୁଛି ମାନେ ଅନସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୁଁ କିଛିଟା ପ୍ରୁଫ୍ ଦେଖିଛି, ତ ସେଥିପାଇଁ କହିଦେଲି। ତ ଛାଡ଼ନ୍ତୁ ସେ କଥା। ତ ଆଜି କ'ଣ କହୁଥିଲି, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଚୁଙ୍ଗୁଡ଼ି ବିରିୟାନୀ ରେସିପି। ଯେମିତିକି ଦେଖିଥିବେ ଥମ୍ବନେଲ୍ରୁ, ଶାଶୁ ଆସିଛନ୍ତି ଗାଁରୁ, ଫାଇନାଲି ଆସିଛନ୍ତି। କାହିଁକି ଆସୁନଥିଲେ ମୁଁ ଆପଣଙ୍କୁ କହୁଥିଲି କି କାହିଁକି ଆସୁନାହାନ୍ତି ମୋ ଶାଶୁଘର ଲୋକ, କି ଶାଶୁ କେହି ଆସୁନାହାନ୍ତି, ଆପଣମାନେ ଜାଣିବାକୁ ଚାହୁଁଥିଲେ। ମୁଁ ଏବେ କହିବିନି, ଆଉ ଗୋଟେ ଭିଡ଼ିଓରେ କହିବି, ସେ ବି ମୋ ଶାଶୁଙ୍କ ମୁହଁରୁ କହିବି, ମାନେ ସେ ହିଁ କହିବେ କାମ ପାଇଁ ଆସୁନଥିଲେ କି କାହିଁକି ଆସୁନାହାନ୍ତି ଘର ଲୋକ, ଆଉ ଆମକୁ ଭଲ ପାଆନ୍ତି ନା ନାହିଁ। କି ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ଆଜି ଚୁଙ୍ଗୁଡ଼ି ବିରିୟାନୀ ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ଝିଅକୁ ଛାଡ଼ିକି ଯାଇଥିଲି, ଏବେ ଦିନରେ କରିପାରିବିନି କାରଣ ଟାଇମ୍ ନାହିଁ ବିଲକୁଲ। ମୁଁ ଝିଅକୁ ସ୍କୁଲ ତାକୁ ଛାଡ଼ିକି ଆସିକି ପୁଣି ଏଠି ଭିଡ଼ିଓ କରୁଛି, ପୁଣି ଯିବି, ତାକୁ ଟାଇମ୍ ହେଇଗଲାଣି, ତାକୁ ଯାଇକି ଆଣିବି, ତାକୁ ପୁଣି ରୋଷେଇ ସାରିକି ଯିବି। ତା ଆସିଲେ ପୁଣି ତାର ଖାଇ ପିଇକି ସେ ଟିକେ ଶୋଇବ। ହଁ, ଯାଉଛି, ହଁ ଯାଉଛି। ଗାଡ଼ି ସେ ସାଇଡ଼୍ରେ ରଖିଛି ପରା। ଓ ଟିମ୍ପୁ କହୁଛନ୍ତି, ହଁ ଯାଉଛି। ଓ ତାଙ୍କ ଗାଡ଼ି ରଖିବ ବୋଧେ। ହଁ ଯାଉଛି ଯାଉଛି। ତ ଯାଉଛି, ମୁଁ ଟିକେ ବାହାର କଣ ଡାକୁଛି। ବୋଉ ପାଣି ପଡ଼ିଲା, ବୋଉ ପାଣି ପଡ଼ିଲା ବୋଉ। ତ ଏମିତି କଥା। ତ ଝିଅକୁ ଯାଇକି, ହଁ ଯାଉଛି ଯାଉଛି ଯାଉଛି।
ଏଠି ଦେଖନ୍ତୁ, ବୋଉ ଯେଉଁ ଗାଁରୁ ମାଛ ଆଣିଥିଲେ, ସେ ତାକୁ ମୁଁ କହୁଥିଲି ଦିଅ ମୁଁ କାଟି ଆଣୁଛି ବାହାରୁ ଯାଇକି। ବୋଉ କହିଲେ ନାଇଁ ମୁଁ କାଟିଦେବି, ତ ମୋତେ ଦେ ମୁଁ କାଟିଦେବି। ସେ ଯେଉଁ ଲମ୍ବା ମାଛ କ'ଣ ଢେମା ତା'ର ନାଁ, ତ ସେଇଟା ଏବେ ମାନେ ସକାଳେ ତରକାରୀ ହେବ ଆଉ ରାତିରେ ଏଇଟା ଚୁଙ୍ଗୁଡ଼ି ବିରିୟାନୀ ହେବ, କାରଣ ମୋତେ ଏବେ ଟାଇମ୍ ନାହିଁ, ନହେଲେ ମୁଁ ଦିନରେ ହିଁ କରିଥାନ୍ତି। ତ ଝିଅକୁ ମୁଁ ରେଡ଼ି କରି ରଖିଛି। ଏଠି ବୋଉ ଆସିକି ପହଞ୍ଚିଛନ୍ତି। ଆମେ ଜଳଖିଆ ମାନେ ଖାଇସାରିଲୁଣି। ବୋଉ ଆମେ ଉଠି ନଥିଲୁ, ଆସିକି ପହଞ୍ଚିଲେଣି, ମାନେ 7ଟାରେ ଆସି ପହଞ୍ଚିଲେଣି। ତ ସେ ଏଠି ମାଛ କାଟୁଛନ୍ତି, ମୁଁ ଝିଅକୁ ରେଡ଼ି କରିକି ବସେଇଛି, ତାକୁ ନେଇକି ଯିବି ସ୍କୁଲ ଛାଡ଼ିବା ପାଇଁ। ବୋଉ ମାଛ କାଟୁଛନ୍ତି, ଏଇଟା କ'ଣ ଢେମା ଏଇଟା। ତ ଏଇଟା ଆମ ଗାଁରୁ ଆସିଛି, ବୋଉ ଆଣିକି ଆସିଛନ୍ତି ଗାଁରୁ। ତ ଚୁଙ୍ଗୁଡ଼ି ଆଉ ଏଇଟା ଏ ମାଛଟା ଏବେ ଦିନରେ ରୋଷେଇ ହେବ, ରାତିରେ ଚୁଙ୍ଗୁଡ଼ି ବିରିୟାନୀ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ ବୋଉ କେମିତି ମାଛ କାଟୁଛନ୍ତି। ପନିକିରେ ଦାଢ଼ ନାହିଁ, କାରଣ ମୁଁ ସବୁବେଳେ ପାଇଁ ଛୁରୀ ୟୁଜ୍ କରେ। ପନିକିରେ ଟିକେ ଜଙ୍ଗ ଲାଗିଯାଇଥିଲା, ତ ତାଙ୍କୁ କାଟିବା ପାଇଁ ଟିକେ ଅସୁବିଧା ହେଉଛି। ତ ବୋଉ ଏଠି ମାଛ କାଟୁଛନ୍ତି। ସେ ମାଛ କାଟି ସାରିଲେଣି, ଏବେ ଚୁଙ୍ଗୁଡ଼ି ଛଡ଼ଉଥିଲେ, କିନ୍ତୁ ଚୁଙ୍ଗୁଡ଼ି ବଞ୍ଚିଛି ତ ତା ଚୋପା ଛାଡ଼ୁନି, ମାନେ ତା ଖୋଳ ଛାଡ଼ୁନି।
ମାମା ଦେଖ, ଦେଖ, ବଞ୍ଚିଛି, ଦେଖ, ଏଇଟା ବଞ୍ଚିଛି, ଏଇଟା ଏଇଟା ଫଟୋ ଅଛି।
ତ ସେଥିପାଇଁ ମୁଁ ବି ଯିବି ଏବେ ଝିଅକୁ ଛାଡ଼ିବା ପାଇଁ, ତ ମୋର ଲେଟ୍ ବି ହେଉଛି। ତ ବୋଉ କହିଲେ ଏଇଟାକୁ ଟିକେ ଗରମ ପାଣି ଦେଇ ସିଝେଇ ଦେଲେ ତା'ର ଖୋଳି ଗୁଡ଼ାକ ଭଲ ଭାବେ ଛାଡ଼ିଯିବ।
ଏବେ ହଲୁଛି, ହଲୁଛି, ହଲୁଛି ଏଇଟା, ସେଇଟା ଡେଉଁଛି।
ଭଲ ଚୁଙ୍ଗୁଡ଼ି ସେ କଣ ଛାଡ଼ିବ? ହେଇ ଦେଖ ବା, ଅନା ଏଇଠି, ହେଇ ଏଇଠି, ଏ ମାମା ଡାକୁଛି ତତେ, ଡାକୁଛି।
ଦେଖ, ଏଇଠି ଡେଉଁଛି, ଦେଖ।
ତାକୁ ଟିକେ ବସେଇ ନେଲେ
ଲୁଣ ପକେଇବି?
ନା ନା, କିଛି ପଡ଼ିବନି, ଖାଲି ଟିକେ ନା ପାଣି ଦିଆହବ। ଫଡ଼ ଫଡ଼ ହେଇ ଛାଡ଼ିଯିବ। ଭଲ ଚୁଙ୍ଗୁଡ଼ି ଅଛି, ସେଟା କଣ ନଷ୍ଟ ହେଇଯିବ। ଯେତିକି ଟୋପା ନା ପାଣି ଦିଆହବ, ବେଶୀ ଦିଆହବନି।
ତ ମୁଁ ଏବେ ୟାକୁ ଅଳ୍ପ ପାଣି ଦେଇକି ଗ୍ୟାସ୍ରେ ଖାଲି ବାମ୍ଫ ବୁଲିବା ପର୍ଯ୍ୟନ୍ତ ତାକୁ ସିଝେଇବି।
ସେ ଦେଖିଲା ବୋଉ ଆଇଛି ମତେ, ମୁଁ କହିଲେ ମନା କଲେ, ବୋଉ ମତେ ଏଇଠି ରକ୍ଷା କରିବ। ମୁଁ ଏଇଠୁ ଏବେ ଆଉ ଆ ଆ
ଯାଉଡ଼ା ମଧୁର ବଡ଼ ଚୁଙ୍ଗୁଡ଼ି 2ଟା ଭାଜିଦେବ।
ଦେଖନ୍ତୁ, ଚୁଙ୍ଗୁଡ଼ିରୁ ପୁରା ଭଲ ଭାବରେ ମାନେ ଛାଡ଼ି ଯାଉଛି ଚୋପା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଯଦି ଚୁଙ୍ଗୁଡ଼ି ଚୋପା ଛାଡ଼ୁନାହିଁ, ଅଳ୍ପ ପାଣି ଦେଇକି ବାସ୍ ଗ୍ୟାସ୍ରେ ବାମ୍ଫ ବୁଲିବା ପର୍ଯ୍ୟନ୍ତ ରଖିଦିଅନ୍ତୁ। କିଛି ଲୁଣ ଫୁଣ ବି ପକାଇବେନି। ଛଡ଼େଇ ସାରିଲା ପରେ ଆପଣ ଯଦି ତରକାରୀ କରିବାର ଥିବ, ଆପଣ ତେଲ ଦେଇକି ଭାଜିପାରିବେ। ମୁଁ ତ ଏଠି ତାକୁ ବିରିୟାନୀ କରିବି, ତ ସେଥିପାଇଁ ଆଉ ଭାଜୁନି। ଚୁଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଦେବି ରାତିକୁ, ରାତିରେ ବିରିୟାନୀ କରିବା ପାଇଁ। ତ ଫାର୍ଷ୍ଟ ମୁଁ ଏଠି ଦେଇଛି ଚୁଙ୍ଗୁଡ଼ିରେ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ତାପରେ ଜିରା ଗୁଣ୍ଡ ନେଇଛି ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଅଳ୍ପ ଲୁଣ। ଆଉ ଏବେ ମୁଁ ଦହି ନେଇଯାଇଛି, ଦହି ପକାଇ ଦେଇଛି। ଦହିକୁ ଏବେ ମୁଁ ଚୁଙ୍ଗୁଡ଼ି ସହିତ ସବୁ ମିଶାଇ ଦେଉଛି ଭଲ ଭାବରେ। କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ପକାଇ ଦେଉଛି। ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ଗୋଳେଇ ନେଇକି ମୁଁ ତାକୁ ଫ୍ରିଜରେ ରଖିଦେବି, କାରଣ ରାତିରେ କରିବି ତ ଫ୍ରିଜରେ ହିଁ ରଖିଦେଉଛି। ମ୍ୟାରିନେଟ୍ ବି ଭଲ ଭାବରେ ହେଇଯିବ।
ସ୍ମାଇଲ୍ ମାନେ ଟିକେ ଦେଖାଇବନି ମାମା, ଏମିତି।
ଏଇଠି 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 କ୍ୟାମେରା କ୍ୟାମେରା ଏଇଠି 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 ମାମା ଏଇଠି।
ଏଠି କ୍ୟାମେରାକୁ ଯା ମାମା, ସାମ୍ନାକୁ ଯା।
ଏଇଠି।
ତ ମୁଁ ଏବେ ମିଷ୍ଟିକୁ ସ୍କୁଲରୁ ଆଣିଲା ବେଳେ ତାକୁ ନେଇକି ଯାଇଥିଲି ଷ୍ଟୁଡ଼ିଓ। ସେ ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓ ଆସିଛି ଫଟୋ ଉଠାଇବା ପାଇଁ। ତା ସ୍କୁଲରେ କିଛି ପାସପୋର୍ଟ ଥିଲା ୟୁନିଫର୍ମରେ, ତ ମୁଁ ନେଇକି ଆସିଛି। ସେ ଭାରି ମାନେ ଷ୍ଟୁଡ଼ିଓ ଆସି ବହୁତ ଖୁସି ପୁରା। ଦେଖନ୍ତୁ କେମିତି ଫଟୋ ଉଠାଉଛି।
ଚାଲ।
ହେଲା, ଆସ। କେତେ ମିନିଟ୍ ଲାଗିବ ଫଟୋ?
ମିଷ୍ଟି ଫାର୍ଷ୍ଟ ଟାଇମ୍ ପାଇଁ ଫଟୋ ଉଠାଇବା ପାଇଁ ଆସିଛି, କେତେ ଖୁସି ପୁରା ସେ।
ଆସ, ଏଠି ବାହାରେ ଆସ।
ତ ଆସନ୍ତୁ ଆମର ବିରିୟାନୀ କରିବା। ଏବେ ବିରିୟାନୀ ପାଇଁ ମୁଁ ଏଠି ପିଆଜକୁ ଛାଣିକି ରଖିଦେଇଛି। ଆଉ ଏବେ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ କିଛି ତେଲ ପକାଇଛି। ତେଲ ଗରମ ହେଲା ପରେ କିଛି ପିଆଜକୁ, କଟା ଥିବା ପିଆଜକୁ ମୁଁ ଭାଜି ନେବି। ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବି, ବାସ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଜଷ୍ଟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଠି ପିଆଜକୁ ଭାଜି ନେଉଛି, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତ ମୁଁ ଏଠି କିଛି ଟମାଟୋ, କଟା ହେଇଥିବା ଟମାଟୋ ନେଇଯାଇଛି। ଟମାଟୋ ପିଆଜକୁ ଭଲ ଭାବରେ ଏମିତି ଭାଜି ନେବି। ତା ଦେହରେ ଅଳ୍ପ ଲୁଣଟା ପକାଇଦେଲେ ଟମାଟୋଟା ସଫ୍ଟ ହେଇଯାଏ ଜଲ୍ଦି। ତ ଲୁଣ ଆଉ ଟିକେ ଅଳ୍ପ ହଳଦୀ ନେଇଯାଇଛି। ଏବେ ତାକୁ ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେବି। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଠି ଆଉ ଅଦା ଆଉ ରସୁଣ ପେଷ୍ଟ ଅଳ୍ପ ଦେଇଛି, କାହିଁକିନା ମୁଁ ଦେଇଥିଲି ମ୍ୟାରିନେଟ୍ କଲାବେଳେ ଗୋଳେଇଥିଲି, ଆଉ ଟିକେ ଜଷ୍ଟ ଥିଲା, ତ ମୁଁ ଏଠି ଦେଇଦେଲି। ଅଧିକ ହେଇଯାଇଥିଲା, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଧିକ ଟିକେ, ତ ସେଥିପାଇଁ ଏଠି ଅଳ୍ପ ଦେଇଦେଲି। ତ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲି ଫ୍ରିଜ୍ରେ ଚୁଙ୍ଗୁଡ଼ିକୁ ଏବେ ତା ଦେହରେ ପକାଇ ଦେଉଛି। ଏବେ ଭଲ ଭାବରେ ମୁଁ ଚୁଙ୍ଗୁଡ଼ିକୁ ସବୁ ଗୋଳେଇ ନେବି। ତ ମୁଁ ମିଷ୍ଟିକୁ ଡ୍ୟାନ୍ସ କ୍ଲାସ୍ ବି ନେଇଯାଇଥିଲି। ମିଷ୍ଟିର ଆଜି ଡ୍ୟାନ୍ସ କ୍ଲାସ୍ରେ ତାଙ୍କ ମିସ୍ଙ୍କ ବର୍ଥଡ଼େ ଥିଲା, ସେଇଟା ଭିଡ଼ିଓ ବି କରିଥିଲି, କିନ୍ତୁ ଦେଇପାରିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଗାମୀ ଭିଡ଼ିଓରେ ଗୋଟେ ଦେଇଦେବି ମୁଁ। ଏଇଠି କିଛି ଗୋଲା ଆଳୁ, ଗୋଟା ଆଳୁକୁ ମୁଁ ଖାଲି ଚୋପା ଛଡ଼େଇକି ନେଇଯାଇଛି, କାହିଁକିନା ମିଷ୍ଟର ପାପାଙ୍କୁ ଭଲ ଲାଗେ ଏମିତି ବିରିୟାନୀରେ ଗୋଟା ଗୋଟା ଆଳୁକୁ। ଆପଣ ଟିକେ କଟ୍ କରିକି ଆଳୁର ଚୋପା ଛଡ଼େଇକି ଏମିତି ନେଇଯିବେ, ଭଲ ବି ଲାଗିବ। ତ ମୁଁ ଏଠି ଆଳୁ ବି ଦେଇଦେଉଛି। ଆଳୁକୁ ଆପଣ ଫ୍ରାଏ କରିକି ନେଇଥାନ୍ତେ, ନେଇପାରିବେ, ଏମିତି ବି ନେଇ। କିଛି ସମୟ ପାଇଁ ଘୋଡ଼େଇ ନେବା। ସେପଟେ ମୁଁ ବିରିୟାନୀ ପାଇଁ ଚାଉଳ ପ୍ରସ୍ତୁତ କରିଦେବି, ମାନେ ଭାତ ପ୍ରସ୍ତୁତ କରିଦେବି। ପାଣି ପ୍ରଥମେ ମୁଁ ପାଣି ନେଇଯାଇଛି ହାଣ୍ଡିରେ, ତା ସହିତ ମୁଁ ଏଠି ସବୁ ଖଡ଼ା ମସଲା ନେଇଯାଇଛି। ଆପଣ ପ୍ୟାକେଟ୍ ମିଳୁଛି, ଆପଣ ପକାଇଦେବେ, ଗୁଜୁରାତି, ଲବଙ୍ଗ ଇତ୍ୟାଦି ଇତ୍ୟାଦି। ତ ଏଠି ମୁଁ କିଛି ଲୁଣ ବି ପକାଇଛି ଆଉ କିଛି ତେଲ ପକାଇଦେଲି। ଆଉ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇକି ତାକୁ ଘୋଡ଼େଇ ଦେଇଛି। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ହେଇଗଲାଣି, ମାନେ ମସଲାଟା ତା'ର ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ତାକୁ ଗୋଳେଇ ନେଉଛି। ଦେଖନ୍ତୁ ତା'ର କଲର୍। ତ ଚିଙ୍ଗୁଡ଼ି ତ ବହୁତ ଜଲ୍ଦି ହେଇଯାଏ। ତ ଏବେ ଅଳ୍ପ ପାଣି ଦେବି, କାରଣ ଟିକେ ଗ୍ରେଭି ହେଲେ ହିଁ ଭଲ ହେବ ରହିବ। ତାକୁ ପାଣି ଦେଇକି ଏବେ ଘୋଡ଼େଇ ନେଉଛି ମୁଁ ଚିଙ୍ଗୁଡ଼ିକୁ। ଟିକେ ସମୟ ପରେ ମୁଁ ପୁଣି ଦେଖିଦିଅନ୍ତୁ, ଚିଙ୍ଗୁଡ଼ି ମାନେ ହେଇଗଲାଣି ଚିଙ୍ଗୁଡ଼ିଟା। ତ ଆମର ଚିଙ୍ଗୁଡ଼ି ମାନେ କରି ହେଇଗଲା ବିରିୟାନୀ ପାଇଁ। ଏବେ ଭାତ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପାଣିଟାରେ ଯେଉଁଟା ମୁଁ ପକାଇଥିଲି ସବୁ ଫୁଟିଗଲାଣି। ମୁଁ ଚାଉଳ, ବାସୁମତୀ ଚାଉଳ ଏଠି ନେଇଛି, ବିରିୟାନୀ ଚାଉଳ, ଯେଉଁଟାକି ମୁଁ ଅଧଘଣ୍ଟା ଆଗରୁ ବତୁରିକି ରଖିଥିଲି। ଏବେ ପାଣି ଫୁଟିଗଲାଣି। ମୁଁ ତାକୁ ପାଣି ଫୁଟିଲା ପରେ ହିଁ ଚାଉଳକୁ ପକାଇଦେବେ। ତ ଚାଉଳକୁ ମୁଁ ଏଠି ପକାଇକି ଗୋଳେଇକି ରଖି ଛାଡ଼ି ଦେଇଛି କିଛି ସମୟ ପାଇଁ। ଆମର ଭାତ ହେଇଗଲାଣି ବିରିୟାନୀ ପାଇଁ। ଏବେ 70% ଆମର ହେଇଗଲାଣି। ଆମେ ପୁରା ତାକୁ ହେବା ପାଇଁ ଦେବାନି। ଏବେ ମୁଁ ତାକୁ କାଢ଼ି ନେବି, ଗାଳି ନେବି, ଛାଣି ନେବି ଭାତଟିକୁ। ତ ବିରିୟାନୀ ଲେୟାର୍ ଦେବା ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିଟାର ଯେଉଁ ଗ୍ରେଭି କରିଥିଲି ସାଇଡ଼୍ କରିଦେଉଛି। ଏବେ ଗୋଟେ ଜାଗାରେ ଘିଅ, ଗୁଆ ଘିଅକୁ ମୁଁ ଭଲ ଭାବରେ ସାଇଡ଼୍ କରିକି ଚାରିଆଡ଼େ ଲଗେଇ ଦେଇଛି। ତାପରେ ଗୋଟେ ଲେୟାର୍ର ଭାତ ଦେଇଦେଉଛି। ତାପରେ ଏବେ ଯେଉଁଟା ଚୁଙ୍ଗୁଡ଼ିର ଗ୍ରେଭି ହେଇଥିଲା ଆମର, ସେଇଟାକୁ ମୁଁ ତାକୁ ଦେଇଦେଉଛି। ଏଠି କିଛି ଯେଉଁଟା ଛଣା ହେଇଥିବା ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ମୁଁ ଲେୟାର୍ ବନେଇ ନେଇଯିବି। ଏଠି କଲର୍ ମୁଁ କ୍ଷୀରରେ ଫୁଡ଼୍ କଲର୍ ଦେଇଥିଲି, ଟିକେ ୟେଲୋ କଲର୍, ସେଟା ଦେଇଦେଇଛି। ଆଉ ଗୁଆ ଘିଅ ଏଠି ଦେଇଦେଉଛି, କାରଣ ବିରିୟାନୀର ମାନେ ସ୍ୱାଦ ଆସେ ଗୁଆ ଘିଅରେ ହିଁ। ମୁଁ ସେଠି ଗୋଟେ ଡ୍ରପ୍ ସେଣ୍ଟ ଦେଇଦେଇଛି, ଗୋଟେ ଡ୍ରପ୍ ହିଁ ଦେଇଛି, ନହେଲେ ବେଶୀ ହେଲେ ବାସ୍ନା ହୁଏ, ବେଶୀ ଖାଏ ମାନେ ଇଏ ହୁଏନି। ତ ମୁଁ ଲାଷ୍ଟରେ ଗୋଟେ ଡ୍ରପ୍ ଦେଇଛି, ତାପରେ ଫାଷ୍ଟରେ ଗୋଟେ ଡ୍ରପ୍ ଦେଇଛି, ଲାଷ୍ଟକୁ ଗୋଟେ ଡ୍ରପ୍ ଦେବି। ତାପରେ ଆଉ ଗୋଟେ ଲେୟାରରେ ମୁଁ ଏଠି ବିରିୟାନୀ ମସଲା, ସାଇ ବିରିୟାନୀ ମସଲା ଯେଉଁଟା ପାଉଡ଼ର ମିଳୁଛି, ସେଇଟା ଦେଇଦେଇଛି। ପୁଣି ଚୁଙ୍ଗୁଡ଼ିର ଗ୍ରେଭି ଦେଇଦେଇଛି। ତା ସେମ୍ ପ୍ରୋସେସ୍ରେ ମୁଁ ଲେୟର୍ ବାଇ ଲେୟର୍ କରିନେଇଛି। ଚୁଙ୍ଗୁଡ଼ି ଦେଲା ପରେ ସେଠି ଘିଅ ଆଉ ସବୁ ଦେଇଦେଇଛି। ତାପରେ ପୁଣି ଲାଷ୍ଟକୁ ଆଉ ଥରେ ମୁଁ ଗୋଟେ ଭାତର ଲେୟର୍ ଦେଇକି ଏଠି ବିରିୟାନୀ ମସଲା ଦେଇଦେଉଛି, ଆଉ ଏଠି ଫୁଡ଼୍ କଲର୍, ସେମ୍ ପିଆଜ ଯେଉଁଟା ଛଣା ହେଇକି ରଖିଥିଲି ସେଇଟା ଦେଇଦେଉଛି, ଆଉ ଗୁଆ ଘିଅ ଦେଇଦେଇଛି, ପୁଦିନା ପତ୍ର, ଧନିଆ ପତ୍ର ସବୁକୁ ଭଲ ଭାବରେ ଏମିତି ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ସୁନ୍ଦର ଲାଗୁଛି, କଲର୍ଫୁଲ୍ ଲାଗୁଛି। ଏଠି ଘିଅ ମୁଁ ଯେଉଁଟା ଥିଲା ସବୁ ଏଠି ପୋଛିକି ଦେଇଦେଇଛି। ଯେତେ ଘିଅ ଦେବ ସେତେ ବିରିୟାନୀର ଟେଷ୍ଟଟା ହିଁ ବହୁତ ବଢ଼ିଆ। ତ ଏବେ ମୁଁ ଘୋରେଇକି ତାକୁ ଘୋରେଇ ଦେବି। ଘୋରେଇକି ଗ୍ୟାସ୍ ଫ୍ଲେମ୍ ସିମ୍ କରିକି ମୁଁ ବସେଇ ଦେଇଛି। କିଛି ସମୟ ପରେ ଦେଖନ୍ତୁ ମୋ ବିରିୟାନୀ ହେଇଗଲାଣି, ଉପରୁ ପୁରା ବାମ୍ଫ ବାହାରିଲାଣି, ବାହାରି ଆସିଲାଣି।
ମସ୍ତ ସ୍ମେଲ୍ ହଉଛି।
ବିରିୟାନୀ ଏବେ ରେଡ଼ି, ଆମର ଖାଇବା ଆସନ୍ତୁ ଆମ ସହିତ। ତ ଏଠି ମିଷ୍ଟର ପାପା ବିରିୟାନୀ ଏଠି ବାଢ଼ୁଛନ୍ତି, କହିଲେ ସମସ୍ତେ ଏକା ସାଙ୍ଗରେ ବସିଯିବା, ସମସ୍ତେ ବସିକି ଖାଉଛନ୍ତି।
ଆହ, କି ସ୍ମେଲ୍ ହଉଛି! ବାମ୍ଫ। ଆହ, ଚୁଙ୍ଗୁଡ଼ି।
ଆକ୍ଚୁଆଲି ମିଷ୍ଟିଙ୍କ ପାପାର ବର୍ଥଡ଼େ କାଲି ଅଛି, ତ ସେଥିପାଇଁ ବିରିୟାନୀ ହେବାର ଥିଲା, କିନ୍ତୁ ଚିକେନ୍ ବିରିୟାନୀ ବୋଉ ଖାଆନ୍ତିନି, ତ ସେଥିପାଇଁ ଚୁଙ୍ଗୁଡ଼ି ବି ଗାଁରୁ ଆଣିଥିଲେ।
ସମସ୍ତେ ପ୍ଲେଟ୍ ପ୍ଲେଟ୍ କରୁଛନ୍ତି, ମୋର ପ୍ଲେଟ୍ ନାହିଁ। ଗାଁରେ।
ସେଥିପାଇଁ ଆମର ଚୁଙ୍ଗୁଡ଼ି ବିରିୟାନୀ ଆଜି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି ପ୍ଲିଜ୍।
ହ୍ୟାଲୋ, କିଛି କହିଦିଅ।
ହ୍ୟାଲୋ।
ଆମର ଆଜି ବିରିୟାନୀ ପାର୍ଟି,
ଆମେ
ଚୁଙ୍ଗୁଡ଼ି ବିରିୟାନୀ। ଆମ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଖାଇବେ।
ମୋ ଅବସ୍ଥା, ମୁଁ ବିରିୟାନୀ ତିଆରି କରିକି ମୋର ଅବସ୍ଥା ଖରାପ ହେଇଯାଇଛି, ସେ ତାଙ୍କର। ହଉ, ଏବେ ଖାଇବେ, ତାପରେ ଆପଣଙ୍କ ସହିତ କଥା ହେବା।
ପାଣି ଟିକେ ଆଣିନି।
ଖାଇବ।
ମୋ ଝିଅର କ'ଣ ଦେଇଛ ଏତେ, ସେ ଖାଇବ?
ହଉ, ଖାଉ।
ହୁଁ।
ନହେଲେ ମୁଁ ଖାଇବିନି।
ପେତେନି କହୁଛି ତୁ ଚିକେନ ବିରିୟାନୀ କରୁଛୁ, ମୋତେ ଦେଖିନୁ। ମୁଁ କହିଲି ଚୁଙ୍ଗୁଡ଼ି ନା, ଚୁଙ୍ଗୁଡ଼ି ତାହେଲେ ଚଳିବ। କ'ଣ ଚୁଙ୍ଗୁଡ଼ି ଅଛି ନା?
ମମି ତ
ଚୁଙ୍ଗୁଡ଼ି ବାସ ବାନା
ଚିକେନ ବିରିୟାନୀ।
ମାମା ଖାଉ ଆଗ, ତାପରେ କହିବ କେମିତି ହେଇଛି।
ନ ଖାଇକି ପଚାରୁଛନ୍ତି କଣ ହେଲା ଅଧିକ ନା।
ମାମା, କେମିତି ହେଇଛି ବିରିୟାନୀ?
କହୁନୁ।
କେମିତି ହେଇଛି?
ଚୁଙ୍ଗୁଡ଼ି ଯେତେବେଳେ ଖାଇନି କିଛି କହିବିନି।
ଜି।
ଟେଷ୍ଟି ହେଇଛି?
କିଛି ହେଇନି, କିଛି ହେଇନି।
ଟେଷ୍ଟି ହେଇଛି କହିଲା ମା। ଟେଷ୍ଟି ହେଇଛି କହିଲା ନା? ମା କିଏ, ମାମା କରିଛନ୍ତି ନା କିଏ କରିଛି?
ବାବା।
ଓ, କେମିତି ହେଇଛି?
ଭଲ ଟେଷ୍ଟି ହେଇଛି, ଟେଷ୍ଟ ହେଇଛି।
ବୋଉ ଚିକେନ ତ ଖାଆନ୍ତିନି, ଚୁଙ୍ଗୁଡ଼ି ବିରିୟାନୀ ଖାଏ ଆଉ।
ହଁ। ହଁ।
ସୁମନ।
ଭଲ ହେଇଛି।
କେତେ ଭଲ?
ଭଲ ହେଇଛି ତ, ଚିକେନ ଥୋଡ଼ା କମ୍ କିନ୍ତୁ ଭଲ।
କହୁନ କଥା।
ହଁ, କେମିତି ଲାଗୁଛି ବିରିୟାନୀ? କେମିତି ହେଇଛି?
ଇଏ ସବୁ ଭଗବାନଙ୍କ ଲୀଳା, ମୋର ଏତେ କିଛି ନାହିଁ।
ମୋ ରାଗ ଛିଡାଉନି। କେମିତି ବିରିୟାନୀ କରିଦେଲି, ଖାଇଦେଲେ, ମୁଁ ଝାଳରେ ଗୋଟା ସୁଦ୍ଧା କଥା କୁହନ୍ତି ଭଗବାନଙ୍କ ଲୀଳା। କେମିତି ହେଇଛି ନା ଭଗବାନ କରିକି ଆସି ହେଇଛନ୍ତି ବିରିୟାନୀ।
ମାମା, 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 ମତେ
ହୁଁ।
କହୁନୁ, ଭଲ ଟେଷ୍ଟ ହେଇଛି।
ଦିଅ ଫୋନ।
କହିବା।
ମାମା, ମତେ ଦିଅ ଫୋନ।
କଣ କହିଲ? ନିଅ ବାପା, ବାପା, ଏଥର ଭଗବାନ ତମକୁ ଖାଇ କରିକି ଦେବେ ବିରିୟାନୀ, ତମେ ଖାଇବ ଏଥର।
ଆଉ ସେ ଭଗବାନ କହିକି ଦେବେ, ଆଉ ସେ ଖାଇବ।
ହେଲା? ହଁ, ମାମାକୁ ଏମିତି କହୁଛ।
ହେଲା।
ହଉ,